ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ସୋନିଆ ସିରିଏଲ ଓଡ଼ିଆ ଧାରାବାହିକ ମୋ ସିନ୍ଦୁର ଅଧିକାରର ନୂଆ ଟ୍ୱିଷ୍ଟ ନେଇ ଆସିଛି। ଏବେ କାହାଣୀରେ ଆସିଯାଇଛି ଏକ ବଡ଼ ଟ୍ୱିଷ୍ଟ। ଆଦିତ୍ୟ ଏବେ ଜାଣିଗଲେ ଯେ ମୁକ୍ତି ପାହାଡ଼ରୁ ଖସିପଡ଼ିବା ସମୟରେ ନତାଶା ସବୁକିଛି ଦେଖିଥିଲେ। ଆଦିତ୍ୟ ନତାଶାଙ୍କୁ ସତ୍ୟ କହିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ସେତେବେଳେ ନତାଶାଙ୍କୁ ହୋଶ ନଥିଲା। ସେ ଭ୍ରମରେ ଥିଲେ ଏବଂ ଆଦିତ୍ୟଙ୍କ କଥା କିଛି ମଧ୍ୟ ଶୁଣିଲେ ନାହିଁ। ସେହି ସମୟରେ ଅମ୍ବିକା ପଚାରିଲେ, ମିଷ୍ଟର ଦାସ, କ'ଣ କରୁଛନ୍ତି? ଆପଣ ଏବେ ହସରେ ନାହାନ୍ତି। ଏହା ଶୁଣି ଆଦିତ୍ୟ ବହୁତ ଦୁଃଖିତ ହୋଇ କାନ୍ଦି ପକାଇଲେ। ସେ କହିଲେ, ଅମ୍ବିକା, ନତାଶା ସହିତ କଥା ହେବା ଅତ୍ୟନ୍ତ ଜରୁରୀ। ସେ ମୋ ମୁକ୍ତି ବିଷୟରେ ବହୁତ କିଛି ଜାଣେ, ଯାହାକି ମୁଁ ଜାଣିନି। ତାପରେ ଆଦିତ୍ୟ ତାଙ୍କର ଭାବନା ବ୍ୟକ୍ତ କରି କହିଲେ, ମୁଁ ଏବଂ ମୁକ୍ତିଙ୍କର ପ୍ରେମ ବହୁତ ସୁନ୍ଦର ଥିଲା। ଆମେ ଦୁହେଁ ପରସ୍ପରକୁ ଖୁବ୍ ଭଲ ପାଉଥିଲୁ। କିନ୍ତୁ ସେହିଦିନ କ'ଣ ହେଲା, ମୁଁ କିଛି ମଧ୍ୟ ଜାଣିନି। ମୋ ମୁକ୍ତି କେମିତି ପାହାଡ଼ରୁ ଖସିଗଲେ। ମୋ ପ୍ରେମ ଅଧାରେ ରହିଗଲା। ମୁଁ ତାଙ୍କୁ ବଞ୍ଚାଇ ପାରିଲିନି। ଏହା ପାଇଁ ମୋତେ ଆଜି ବି ବହୁତ ଦୁଃଖ ଲାଗେ। ଆଉ ତୁମକୁ ଦେଖିଲେ ମୋତେ ମୁକ୍ତି ପରି ଲାଗେ। I like you, Miss Ambika. ଏହି କଥା ଶୁଣି ଅମ୍ବିକା ପୂରା ଅବାକ୍ ହୋଇଗଲେ ଏବଂ ପଚାରିଲେ, ମିଷ୍ଟର ଦାସ, ତେବେ ନତାଶାଙ୍କର କ'ଣ ହେବ? ଆଦିତ୍ୟ କହିଲେ, ମୁଁ କିଛି ଜାଣିନି। ମୁଁ ନତାଶାଙ୍କୁ ଘୃଣା କରେ। ମୁଁ କେବେ ମଧ୍ୟ ତାଙ୍କୁ ଭଲ ପାଇନଥିଲି। ଅନ୍ୟପଟେ ଜୟଦେବ ଓ ଧନଶ୍ରୀ ବହୁତ ଡରିଯାଇଛନ୍ତି। ସେମାନେ ଭାବୁଛନ୍ତି, ଯଦି ଆଦିତ୍ୟ ଜାଣିଯାଏ ଯେ ଆମେ ମୁକ୍ତିକୁ ପାହାଡ଼ରୁ ଧକ୍କା ଦେଇଥିଲୁ, ତେବେ ସେ ଆମକୁ କେବେ ଛାଡ଼ିବେ ନାହିଁ। ଜୟଦେବ କହୁଛନ୍ତି, ଏହି ନତାଶା ସବୁ କାମ ଖରାପ କରିଦେଲା। ଏବେ ସେ ପାଗଳ ହୋଇଗଲା। ଆଗକୁ ଆହୁରି ବଡ଼
ସେହି ରାତିରେ ନତାଶା ହଠାତ୍ ଜୋରରେ ଚିତ୍କାର କରି ଉଠିଯାନ୍ତି। ସମସ୍ତେ ଡରି ତାଙ୍କ ରୁମ୍କୁ ଧାଉଁଛନ୍ତି। ନତାଶାଙ୍କ ଆଖି ଲାଲ ହୋଇଯାଇଛି, ମୁହଁରେ ଏକ ଅଜଣା ହସ। ସେ ଧୀରେ ଧୀରେ କହୁଛନ୍ତି, ମୁଁ ସବୁ ଦେଖିଛି। ସେହିଦିନ କ'ଣ ଘଟିଥିଲା, ସବୁ ମୋତେ ମନେ ପଡ଼ୁଛି। ଏହା ଶୁଣି ଆଦିତ୍ୟ ଆଶ୍ଚର୍ଯ୍ୟ ହୋଇଯାନ୍ତି ଏବଂ କହନ୍ତି, ନତାଶା, ଦୟାକରି ସବୁ ସତ୍ୟ କହ। ମୁକ୍ତି ସହ କ'ଣ ହୋଇଥିଲା? ନତାଶା ହସି କହୁଛନ୍ତି, ମୁକ୍ତି ଖସି ପଡ଼ିନଥିଲେ, ତାଙ୍କୁ ଧକ୍କା ଦିଆଯାଇଥିଲା। ଏହି କଥା ଶୁଣି ସମସ୍ତେ ଶକ୍ ହୋଇଯାନ୍ତି। ଜୟଦେବ ଓ ଧନଶ୍ରୀ ଘାମ ଛୁଟିଯାଏ। ଆଦିତ୍ୟ ରାଗରେ କହନ୍ତି, କିଏ କିଏ ମୋ ମୁକ୍ତିକୁ ମାରିଲା? ନତାଶା ତାଙ୍କର ଆଙ୍ଗୁଠି ଧୀରେ ଧୀରେ ଜୟଦେବ ଓ ଧନଶ୍ରୀ ଦିଗରେ ଦେଖାଇ ଦେଉଛନ୍ତି, ଏହି ଦୁଇ ଜଣ, ଏହିମାନେ ମୁକ୍ତିକୁ ପାହାଡ଼ରୁ ଧକ୍କା ଦେଇଥିଲେ। ଏହା ଶୁଣି ଆଦିତ୍ୟ ପୂରା ରାଗରେ ପାଗଳ ହୋଇଯାନ୍ତି। ସେ ଜୟଦେବଙ୍କ କଲର ଧରି କହନ୍ତି, ତୁମେ ମୋ ମୁକ୍ତିକୁ ମାରିଦେଲ, ମୁଁ ତୁମକୁ ଛାଡ଼ିବି ନାହିଁ। ଅମ୍ବିକା ଆଦିତ୍ୟଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ସେତେବେଳେ ରାଗରେ ନିୟନ୍ତ୍ରଣରେ ନାହାନ୍ତି। ହଠାତ୍ ନତାଶା ପୁଣି ହସି ଉଠନ୍ତି। ଏହା ମାତ୍ର ଆରମ୍ଭ, ଆଉ ବହୁତ ସତ୍ୟ ବାହାରିବାକୁ ବାକି ଅଛି। ଏହା ଶୁଣି ସମସ୍ତଙ୍କ ମନରେ ଭୟ ଭରିଯାଏ। ନତାଶା ସତରେ ସବୁ ସତ୍ୟ କହୁଛନ୍ତି କି, ନା କି ଏହା ପଛରେ ଆଉ କିଛି ବଡ଼ ରହସ୍ୟ ଲୁଚିଅଛି? ଆଗକୁ ଆସୁଛି ଆଉ ଗୋଟିଏ ବଡ଼ ଟ୍ୱିଷ୍ଟ, ଦେଖିବାକୁ ଭୁଲିବେ ନାହିଁ।
ସେହି କଥା ପରେ ଘର ଭିତରେ ପୂରା ହଲ୍ଲା ମଚିଯାଏ। ଆଦିତ୍ୟ ରାଗରେ ଜୟଦେବକୁ ମାରିବାକୁ ଆଗେଇ ବଢ଼ୁଥିଲେ, କିନ୍ତୁ ଅମ୍ବିକା ତାଙ୍କୁ ରୋକିଦେଉଛନ୍ତି, ଆଦିତ୍ୟ, ଏବେ କିଛି ବି ଜଲ୍ଦବାଜି କରିବା ଠିକ୍ ନୁହେଁ। କିନ୍ତୁ ଆଦିତ୍ୟ ଶୁଣୁନଥିଲେ। ସେ ଚିଚିଆଇ କହୁଥିଲେ, ମୁଁ ଏମାନଙ୍କୁ ଛାଡ଼ିବି ନାହିଁ। ଏମାନେ ମୋ ମୁକ୍ତିକୁ ମାରିଦେଇଛନ୍ତି। ସେହି ସମୟରେ ଧନଶ୍ରୀ କାନ୍ଦି ପଡ଼ିଯାଏ ଏବଂ କହୁଛନ୍ତି, ନା, ଏଇଟା ମିଥ୍ୟା, ଆମେ କିଛି କରିନଥିଲୁ। ହଠାତ୍ ନତାଶା ଜୋରରେ ହସିଉଠେ, ମିଥ୍ୟା? ତେବେ ସେହିଦିନ ପାହାଡ଼ ଉପରେ ତମେମାନେ କ'ଣ କରୁଥିଲ? ଏହି କଥା ଶୁଣି ଜୟଦେବ ପୂରା ଘବରେଇଯାଏ। ସେ ଚୁପ୍ ରହିବାକୁ ଚେଷ୍ଟା କରେ, କିନ୍ତୁ ତାଙ୍କର ମୁହଁରେ ଡର ସାଫ୍ ଦେଖିଯାଏ। ଅମ୍ବିକା ସବୁ ଧ୍ୟାନରେ ଦେଖୁଥିଲେ। ସେ ଧୀରେ ଧୀରେ କହିଲେ, ମତେ ଲାଗୁଛି ନତାଶା ଝୁଟ କହୁନାହିଁ। ଏଥିରେ କିଛି ନା କିଛି ସତ୍ୟ ଅଛି। ଏହା ଶୁଣି ଆଦିତ୍ୟ ଆହୁରି ଅଧିକ ରାଗି ହୋଇଯାଏ। ସେ ପୁଲିସକୁ କଲ୍ କରିବାକୁ ଫୋନ୍ ଉଠାଏ। ଏବେ ଜୟଦେବ ଘବରେଇ ଯାଏ କହୁଛନ୍ତି, ରୁକ, ପୁଲିସକୁ କଲ୍ କର ନାହିଁ। ସମସ୍ତେ ଶକ୍ ହୋଇଯାଏ। ଆଦିତ୍ୟ ରାଗରେ ପଚାରେ, କାହିଁକି? ତୁମ ଡର କ'ଣ? ଜୟଦେବ କାମ୍ପୁଥିବା ସ୍ୱରରେ କହେ, ମୁଁ ସବୁ ସତ୍ୟ କହିବି। ଏହା ଶୁଣି ସମସ୍ତେ ଚୁପ୍ ହୋଇଯାଏ। ଜୟଦେବ ଧୀରେ ଧୀରେ ସବୁ ଖୁଲାସା କରିବାକୁ ଲାଗେ। ସେହିଦିନ ଆମେ ମୁକ୍ତିକୁ ଡରେଇବାକୁ ଚାହୁଁଥିଲୁ, କିନ୍ତୁ ଝଗଡ଼ା ସମୟରେ ତାଙ୍କର ସନ୍ତୁଳନ ବିଗିଡ଼ିଗଲା ଆଉ ସେ ପାହାଡ଼ରୁ ଖସିଗଲେ। ଏହି ସତ୍ୟ ଶୁଣି ଆଦିତ୍ୟ ପୂରା ଭାଙ୍ଗି ପଡ଼ିଯାଏ। ସେ ଜମିନରେ ବସିଯାଇ କାନ୍ଦି କହେ, ମୋ ମୁକ୍ତି ମୋତେ ଛାଡ଼ିଗଲା। ହଠାତ୍ ନତାଶା ପୁଣି ଚିତ୍କାର କରେ, ଏହା ପୂରା ସତ୍ୟ ନୁହେଁ। ସମସ୍ତେ ଫେରି ଶକ୍ ହୋଇଯାଏ।
ନତାଶା କହୁଛନ୍ତି, ସେ କେବଳ ଆକ୍ସିଡେଣ୍ଟ ନଥିଲା, ଏଥିରେ ଆଉ କିଛି ବଡ଼ ରହସ୍ୟ ଅଛି। ସେ ରହସ୍ୟ କ'ଣ?